ପୁସ୍ତକ ଉନ୍ମୋଚନ ଉତ୍ସବ। ଯୁବକବି ସତ୍ୟଶିବ ସୁନ୍ଦରଙ୍କ ରଚିତ ହିନ୍ଦୀ କବିତା ପୁସ୍ତକ କୁଛ ଅନକହେ ଅଲଫାଜର ଆଜି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭର୍ଚୁଆଲ ରାଲି ମାଧ୍ୟମରେ ଅନୁଷ୍ଠିତ ଏହି ଉନ୍ମୋଚନ ଉତ୍ସବରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପିକା ଅଞ୍ଜୁମା ନାରା, ପୂର୍ବତନ ମୁଖ୍ୟ ଶାସନ ସଚିବ ପଦ୍ମଭୂଷଣ ରମାକାନ୍ତ ରଥ, ବରିଷ୍ଠ ସାହିତ୍ୟିକ ହୁସେନ ରବି ଗାନ୍ଧୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ପୁସ୍ତକଟି ସବୁ ବର୍ଗର ଲୋକମାନଙ୍କ ପାଇଁ ସହାୟକ ହେବ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
गोबर और पत्थर से भी कठोर, फूल से भी कोमल और पत्थर से भी कठोर बन जाती है। अपनी पूरी जिंदगी बस दूसरों के लिए जीती हो। अगर तू ना होती तो शायद जहां इतनी सुंदर ना होती। तुम वो हो जो दुनिया को